ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ପତ୍ର ଆସିଛି। ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ରନମାଲ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ହିତାଧିକାରୀମାନଙ୍କ ଘର ଘର ବୁଲି ଶୁଭେଚ୍ଛା ପତ୍ର ବଣ୍ଟନ କରାଯାଇଛି। ଏଥିରେ ଜୟପାଟଣା ବ୍ଲକ କନିଷ୍ଠ ଯନ୍ତ୍ରୀ ଶଙ୍କର ପାତ୍ର, ରନମାଲ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ, ରନମାଲ ଗ୍ରାମ ରୋଜଗାର ସେବକ ବୀରେନ୍ଦ୍ର ଗହିର, ପଞ୍ଚାୟତ କର୍ମଚାରୀ ପ୍ରତି ଘରର ହିତାଧିକାରୀମାନଙ୍କୁ ଶୁଭେଚ୍ଛା ପତ୍ର ପ୍ରଦାନ କରିଥିବା ଦେଖାଯାଇଛି। ଶୁଭେଚ୍ଛା ପତ୍ର ଏପରି ରହିଛି: ଗାଁ ଗହଳିରେ ରହୁଥିବା ସବୁ ପରିବାରର ମୁଣ୍ଡ ଉପରେ ମଜବୁତ ଛାତଟିଏ ଥାଉ, ଏହା ଥିଲା ବିଜୁବାବୁଙ୍କର ଅଭିଳାଷ। ରାଜ୍ୟ ସରକାରଙ୍କ ସହାୟତାରେ ଆପଣଙ୍କୁ ସବୁଦିନିଆ ପକ୍କା ଘର ଖଣ୍ଡେ ଯୋଗାଇ ଦେଇଥିବାରୁ ମୁଁ ବହୁତ ଖୁସି। ଘର ପୋଡ଼ି, ବନ୍ୟା ଓ ବାତ୍ୟା ପରି ବିପଦ ସମୟରେ ଏହା ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିବ। ଆପଣ ଓ ଆପଣଙ୍କ ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଆଗାମୀ ନବବର୍ଷ 2021 ଆପଣଙ୍କ ପରିବାର ପାଇଁ ସୁଖ ଓ ସମୃଦ୍ଧି ଆଣୁ, ଏହା ହେଉଛି ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।